ବିଶ୍ୱର ସର୍ବବୃହତ୍ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ଅନୁମୋଦନରେ 1969 ମସିହା ଏପ୍ରିଲ 10 ତାରିଖ ଦିନ ପୁରୀ ସହରରେ ପ୍ରତିଷ୍ଠିତ ହୋଇଥିଲା ସହରର ପ୍ରଥମ ରୋଟାରୀ କ୍ଲବ, ରୋଟାରୀ କ୍ଲବ ପୁରୀ। ପ୍ରତିଷ୍ଠା ଦିବସଠାରୁ ଆଜି ଅର୍ଦ୍ଧଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ପୋଲିଓ ଅଭିଯାନ, ରାହାଗୀର ଦିବସର ଆୟୋଜନ, ବିଭିନ୍ନ ଧର୍ମସ୍ଥଳୀ ଓ ବିଦ୍ୟାଳୟରେ ପାନୀୟ ଜଳ ଓ ହାତଧୁଆ ପ୍ରକଳ୍ପ ସ୍ଥାପନ, ପୁରୀ ବେଳାଭୂମିରେ ୱାଚ୍ ଟାୱାର ସ୍ଥାପନ, ନିଜସ୍ୱ ଗୃହ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ନିୟମିତ ଚକ୍ଷୁ ପରୀକ୍ଷା ଓ ପରାମର୍ଶ କେନ୍ଦ୍ର ସ୍ଥାପନ, ବାଳିକା ଓ ବାଳାଶ୍ରମର ଅନ୍ତେବାସୀଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ଏବଂ ଦିବ୍ୟାଙ୍ଗମାନଙ୍କୁ ଶତାଧିକ ହ୍ୱିଲ ଚେୟାର ପ୍ରଦାନ ଆଦି ବହୁ ଛୋଟ ବଡ଼ ସେବାମୂଳକ ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଓ ପ୍ରକଳ୍ପ ମାଧ୍ୟମରେ କ୍ଲବ ସମଗ୍ର ଦେଶରେ ଅଗ୍ରଣୀ ଭୂମିକାରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛି ବୋଲି କ୍ଲବର 55ତମ ପ୍ରତିଷ୍ଠା ଦିବସ ଅବସରରେ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। କ୍ଲବର ସଭାପତି ରୋଟାରିଆନ କମଳେନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ କମ୍ୟୁନିଟି ସେଣ୍ଟର ପରିସରରେ ଅନୁଷ୍ଠିତ ଉତ୍ସବକୁ ସମ୍ପାଦକ ରୋଟାରିଆନ ରତିକାନ୍ତ ନାୟକ ପରିଚାଳନା କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଡିଷ୍ଟ୍ରିକ୍ଟର 2024-25 ବର୍ଷ ପାଇଁ ନିର୍ବାଚିତ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ସେହି ବର୍ଷର ପ୍ରଥମ ମହିଳା ଇତୁନ ମହାପାତ୍ର ଯୋଗଦାନ କରି ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିବା ସହ ଆଗାମୀ ଦିନରେ ରୋଟାରୀ କ୍ଲବ ପକ୍ଷରୁ ବସ୍ ଷ୍ଟପ୍, ଆଶ୍ରୟସ୍ଥଳ ଓ ରୋଟାରୀ ଟାୱାର ଆଦି ସ୍ଥାପନ କରାଯିବ ବୋଲି ଘୋଷଣା କରିଥିଲେ। କ୍ଲବର ବୟୋଜ୍ୟେଷ୍ଠ ସଦସ୍ୟମାନଙ୍କ ଦ୍ୱାରା କେକ୍ କଟାଯାଇ କ୍ଲବର ଜନ୍ମଦିବସ ପାଳନ କରାଯିବା ଅବସରରେ ଦେବଲୀନା ଦାସଗୁପ୍ତାଙ୍କୁ କ୍ଲବର ନୂତନ ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। ପ୍ରାକ୍ତନ ସଭାପତି ଜୟା ଦାସଗୁପ୍ତା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉତ୍ସବରେ କ୍ଲବର ସଂଖ୍ୟାଧିକ ସଦସ୍ୟ ସେମାନଙ୍କ ପରିବାର ସହ ଉପସ୍ଥିତ ଥିଲେ।
ଆଜି ଆମ କ୍ଲବର 54ତମ ଜନ୍ମଦିନ, ଯାହାକୁ ଆମେ ଚାର୍ଟର ଡେ ସେଲିବ୍ରେସନ୍ ହିସାବରେ ପାଳନ କରୁ। ସେଥିରେ ଆଜି ଆମର 2024-25ର ଗଭର୍ଣ୍ଣର ରୋଟରିଆନ ଯଜ୍ଞାଶିଷ ମହାପାତ୍ର ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି। ତାଙ୍କର ଯାହା ଇଚ୍ଛା, ପୁରୀକୁ କେମିତି ଡେଭଲପମେଣ୍ଟ କରିବା ପାଇଁ ଯାହା ବି ପ୍ରୋଜେକ୍ଟ ରଖିଛନ୍ତି, ଆମେ ସବୁ ପ୍ରୋଜେକ୍ଟକୁ କେମିତି ହାତକୁ ନେଇ ପୁରୀକୁ ଗୋଟେ ଭଲ, ଯେତିକି ଭଲ ହେଇପାରିବ ପୁରୀ ପାଇଁ, ତାକୁ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ। ଆଜି ସାର୍ଙ୍କ ସହିତ ତାଙ୍କ ମ୍ୟାଡ଼ାମ୍ ଇତୁନ ବି ଆସିକି ଜଏନ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଆମ ରୋଟାରୀ କ୍ଲବର ଚାର୍ଟର ଡେରେ ଇଏ କରୁଛି। Thank you.
Blood donation କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ଯେକୌଣସି ଜନହିତକର କାର୍ଯ୍ୟକୁ ଏହି କ୍ଲବ ମାଧ୍ୟମରେ ପୁରୀ ଓ ଆଖପାଖ ଅଞ୍ଚଳରେ ଆମେ କରିବା ପାଇଁ ସମସ୍ତ ମେମ୍ବରମାନେ ଆମର ଉପସ୍ଥିତ ଥିବା ସଭାପତି ଓ ସମ୍ପାଦକଙ୍କ ସମସ୍ତଙ୍କ ଅନୁମୋଦନ କ୍ରମେ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ ବର୍ଷର ସଂକଳ୍ପ ନେଇଛୁ।